ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ, ବେଲ୍ ଆଇକନ୍କୁ ଦବାନ୍ତୁ ମାଗଣାରେ, ଆଉ ମିସ୍ କରନ୍ତୁନି ଗୋଟିଏ ବି ଭିଡ଼ିଓ ଓମ୍ ଟିଭିରୁ।
କେବଳ ଲଭ୍ କଲେ ହବନି, ଲଭ୍ ଲାଇଫରେ ଦେଇଥିବା ପ୍ରମିସକୁ ରକ୍ଷା କରିବା ଉଚିତ। ଆଉ ଯେଉଁମାନେ ପ୍ରେମ ପ୍ରତିଜ୍ଞାର ଅଟଳ ହୁଅନ୍ତି, ସେଠି ସାର୍ଥକ ହୁଏ ପ୍ରେମର ପରିଭାଷା। ଏମିତି ଏକ ବିଷୟକୁ ନେଇ ଚଳଚ୍ଚିତ୍ର ଲଭ୍ ପ୍ରମିସ୍, ଯାହା ଏକ ଲଭ୍ ଷ୍ଟୋରି। ଏଥିରେ ଦର୍ଶକ ଦେଖିବେ ରାକେଶ ଓ ଜୟାଙ୍କ କେମିଷ୍ଟ୍ରି।
ବହୁତ ହି ଖୁସି ଫିଲ୍ ହେଉଛି। ଏଇଟା ମୋ ଡେବ୍ୟୁ ମୁଭି, ପ୍ରଥମ ମୁଭି ଲଭ୍ ପ୍ରମିସ୍। ୟା ପୂର୍ବରୁ ବହୁତ ଗୁଡ଼ିଏ କାମ କରିଛି, ହୁଏତ ଇଣ୍ଡଷ୍ଟ୍ରିରେ ଆଜ୍ ଏ କୋରିଓଗ୍ରାଫର କାମ କରିଛି, ବଟ୍ ଆଜ୍ ଆନ୍ ଆକ୍ଟର ମୁଁ ପ୍ରଥମ ଥର ପାଇଁ କାମ କରୁଛି ଲଭ୍ ପ୍ରମିସ୍ ଫିଲ୍ମରେ। ଆଣ୍ଡ ବହୁତ ହି ଖୁସି ଆଉ ବହୁତ ହି ଆଶାବାଦୀ ଫିଲ୍ମକୁ ନେଇକି। ଆଉ ଆମେ ଚେଷ୍ଟା କରୁଛୁ ଗୋଟେ ବହୁତ ଭଲ ୱେରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ବହୁତ ଛୋଟ କାହାଣୀ, କାହିଁକିନା ବହୁତ କମ୍ କଳାକାର ୟା ଭିତରେ ଅଛନ୍ତି, ଚାରି ପାଞ୍ଚ ଜଣଙ୍କୁ ନେଇକି କାହାଣୀ ସୃଷ୍ଟି ହେଇଛି। ଆଣ୍ଡ ଫିଲ୍ମର ଗୋଟେ ମୋଟୋ ଅଛି ପ୍ରମିସ୍, ଯେମିତି ଆପଣ ଟାଇଟଲ୍ ଅଛି ଆମର ଲଭ୍ ପ୍ରମିସ୍। ସେ ପ୍ରମିସ୍କୁ ନେଇକି ଆମେ ଫିଲ୍ମଟି କରିଛୁ କି ଲାଇଫ୍ରେ ପ୍ରମିସ୍ଟା କେତେ ମହତ୍ତ୍ୱପୂର୍ଣ୍ଣ, କେତେ ଇମ୍ପୋର୍ଟାଣ୍ଟ, କେତେ ଭ୍ୟାଲୁଏବୁଲ୍ ଥାଏ ପ୍ରମିସ୍କୁ ନେଇକି। ତ ସେଇ ଜିନିଷଟିକୁ ଆମେ ପ୍ରେଜେଣ୍ଟ କରିବାକୁ ଚାହିଁଛୁ ଫିଲ୍ମରେ। ଆଉ ପୁରା ଏଣ୍ଡରେ ଆପଣ ଜାଣିବାକୁ ପାଇବେ କି ସେ ପ୍ରମିସ୍କୁ କେତେ ଦୂର ହିରୋ ରଖିଛନ୍ତି ହିରୋଇନ୍ ପାଇଁ ନା ହିରୋଇନ୍ କାହା ପାଇଁ ରଖିଛନ୍ତି, ବାପାଙ୍କ ପାଇଁ, ମାଆଙ୍କ ପାଇଁ, ତ ସେ ତା ଉପରେ ସସ୍ପେନ୍ସ ରହିଛି ସେଇଟା।
ଲଭ୍ ପ୍ରମିସ୍ରେ ପ୍ରଥମେ ସବୁଠୁ ଡିଫିକଲ୍ଟ ଜିନିଷ ହେଉଛି ମୋତେ ଗୋଟେ ବହୁତ ହି ଛୋଟ ଝିଅର କ୍ୟାରେକ୍ଟର ପ୍ଲେ କରିବାକୁ ପଡ଼ିଛି। ତ ମାନେ ବହୁତ ହି ଟିକେ ସୁଇଟ୍, ବବଲି, ଇନୋସେଣ୍ଟ ଆଣ୍ଡ ଟିକେ କମ୍, ଏକଦମ କମ୍ ଏଜ୍ର କ୍ୟାରେକ୍ଟର, ଯିଏକି ଜଷ୍ଟ ଲଭ୍ର ପ୍ରମିସ୍ଟିକୁ ଫିଲ୍ କରୁଛି କି ଆକ୍ଚୁଆଲି ପ୍ରମିସ୍ର କେତେ ଭ୍ୟାଲ୍ୟୁ, କେତେ ଇମ୍ପର୍ଟାଣ୍ଟ, କେତେ ଇମ୍ପର୍ଟାନ୍ସ। କାହିଁକିନା ନର୍ମାଲି ଦେଖିବେ ଛୋଟ ଛୋଟ ପିଲାମାନେ ବି ଯେତେବେଳେ ତାଙ୍କ ବାପା ପ୍ରମିସ୍ କରନ୍ତି କି ମୁଁ ତୋତେ ଚକୋଲେଟ୍ ଆଣିକି ଦେବି, ଆଣ୍ଡ ଇଭିନିଂରେ ଚକୋଲେଟ୍ ଆଣନ୍ତିନି, ତ ତାଙ୍କ ହାର୍ଟଟା ବ୍ରେକ୍ ହେଇଯାଏ। ତ ଏକ୍ଜାକ୍ଟଲି ଏମିତି ହିଁ ଏଇ କ୍ୟାରେକ୍ଟରର ବି ତାକୁ ପ୍ରମିସ୍ର ବହୁତ ହି ସିଏ ବିଲିଭ୍ କରେ ପ୍ରମିସ୍ରେ। ଆକ୍ଚୁଆଲି ସତ କଥା କି କୋରିଓଗ୍ରାଫି କରିବା ଆଉ ନିଜ ପାଇଁ କୋରିଓଗ୍ରାଫି କରିବା ବହୁତ ଫରକ ଥାଏ। କାହିଁକିନା ଯେତେବେଳେ ଆପଣ ସାମ୍ନା ଲୋକଙ୍କ ପାଇଁ କୋରିଓଗ୍ରାଫି କରନ୍ତି, ଆପଣ ଦେଖିପାରନ୍ତି କି ସାମ୍ନା ଲୋକ କ'ଣ ଡାନ୍ସ କରୁଛି, କେମିତି ଦେଖାଯାଉଛି। ଆଉ ନିଜ ପାଇଁ କୋରିଓଗ୍ରାଫି କରିବା, ନିଜେ ଡାନ୍ସ କରିବା, ନିଜେ କେମିତି ଲାଗୁଛି, ସେଇଟା it's very difficult.
ନିକଟରେ ସରିଥିଲା ଫିଲ୍ମର ଅଡିଓ ରିଲିଜ। ଏହାର ପ୍ରଯୋଜନା ଜୟନ୍ତୀ ବିଶ୍ୱାସ କରିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ସନ୍ତୋଷ ବିଶ୍ୱାଳ। ଏଥିରେ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି ମନୋଜ ମିଶ୍ର।
ଆମେ ଚେଷ୍ଟା କରୁଛୁ ନୂଆ କିଛି ଦେଖିବା ପାଇଁ। ଦର୍ଶକମାନେ ତ ବହୁତ ଫିଲ୍ମ ଦେଖିଛନ୍ତି, ହଲିଉଡ଼, ବଲିଉଡ଼, ସାଉଥ୍ ମୁଭି ବହୁତ କିଛି ଦେଖୁଛନ୍ତି, ବହୁତ କିଛି ନୂଆ ଦେଖୁଛନ୍ତି। ହେଲେ ଆମେ ଟ୍ରାଏ କରୁଛୁ ଆମ ଓଡ଼ିଶା ଦର୍ଶକ ପାଇଁ କିଛି ନୂଆ ଦେଖିବା ପାଇଁ। ଏଠି ପ୍ରମିସ୍ର ଭ୍ୟାଲ୍ୟୁଟା କ'ଣ ଆମେ ଫିଲ୍ମ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛୁ, ଲଭ୍ର ଭ୍ୟାଲ୍ୟୁଟା କ'ଣ ସେଇଟା ବି ଦେଖିବା ପାଇଁ ଚାହୁଁଛୁ। ଗୋଟେ ଭଲ କାହାଣୀ ମୋତେ ମିଳିଲା, ଯେଉଁଥିପାଇଁ ମୁଁ ଭାବିଲି ଯେ ନାଇଁ, ଏ କାହାଣୀଟିକୁ ନେଇ ଫିଲ୍ମ କଲେ ଗୋଟେ ଓଡ଼ିଶା ଦର୍ଶକଙ୍କୁ କିଛି ନୂଆ ଦେଇପାରିବି। ସେଥିପାଇଁ ମୁଁ ଏ ଫିଲ୍ମଟି କଲି।
ଲଭ୍ ପ୍ରମିସ୍ ଗୋଟେ ଯେତେବେଳେ ଷ୍ଟାର୍ଟିଂରେ ମୋ ସହିତ କଥା ହେବାକୁ ଆସିଲେ ସନ୍ତୋଷ ଆଉ ଜୟା, ଷ୍ଟୋରି ମୋତେ ବହୁତ ଫ୍ରେଶ୍ ଲାଗିଲା। ମୋତେ ଲାଗିଲା ଯେ ଗୋଟେ ଏକଦମ ନୂଆ ତ କହିବିନି, ଷ୍ଟୋରିରେ ବହୁତ ଫ୍ରେଶନେସ୍ ଥିଲା। ଆଉ ଇକ୍ୱାଲି ସେଥିରେ କାଷ୍ଟ ବି ଏକଦମ ଫ୍ରେଶ୍, ହିରୋ ହିରୋଇନ୍ ରାକେଶ ଆଣ୍ଡ ଜୟା ଦୁଇ ଜଣ ଯାକ ଫ୍ରେଶ୍, ଡିରେକ୍ଟର ବି ଫାର୍ଷ୍ଟ ଟାଇମ୍। ତ ସେ ଭିତରେ ଗୋଟେ ନୂଆ ପ୍ରକାର ଏନର୍ଜି ଥିଲା କି ଆମେ ନିଜକୁ କେମିତି ପ୍ରୁଭ୍ କରିବୁ, କି ଏଇ ସିନେମାରେ ଯଦି ଆମେ ନିଜକୁ ପ୍ରୁଭ୍ ନ କଲୁ ତାହେଲେ ଆମେ ଫେଲ୍ ହେଇଯିବୁ। That was the main concern.
Rakesh O Jaya choreographer, ତେଣୁ ଫିଲ୍ମର ଗୀତ ଉପରେ ଦିଆଯାଇଛି ଗୁରୁତ୍ୱ। ମ୍ୟୁଜିକରେ ପ୍ରେମାନନ୍ଦ ଥିବା ବେଳେ କ୍ୟାମେରାରେ ଅଛନ୍ତି ବିଶ୍ୱଭୂଷଣ ମହାପାତ୍ର।
ବହୁତ outer location, out of Odisha, ମାନେ କିଛି ବାଂଲାଦେଶ ବର୍ଡ଼ର, କିଛି ବାଂଲାଦେଶରେ ବି ସୁଟିଂ ହେଇଛି, କିଛି ନର୍ଥ ଇଷ୍ଟରେ ପ୍ରାୟ 60% ଏରିଆରେ ହେଇଛି, ଇଭେନ୍ ବି ଆମର ରାୟଗଡ଼ାରେ କିଛି ପାର୍ଟ ବି ହେଇଛି, ପ୍ଲସ୍ ଭୁବନେଶ୍ୱରରେ ବି ହେଇଛି। ତ ତେଣୁକରି ଲୋ ବଜେଟ୍ ହେଲେ ବି ସୁଦ୍ଧା ଲାଗିବନି film, first thing. Second thing, ଗୋଟେ ଫ୍ରେଶ୍ ମୁଭି। ଆଉ ଦୁଇ ଜଣ ଯେଉଁ ଜୟା ଆଉ ରାକେଶ ଯେଉଁ ଏଥି ମୁଭିରେ ଯେଉଁ ଦୁଇ ଜଣଙ୍କର କେମିଷ୍ଟ୍ରି ଯେଉଁଟା ହେଇଛି, ସେଇଟା ହେଉଛି ମୁଁ ଭାବୁଛି ଗୋଟେ ନ୍ୟୁ କମର୍ ହିସାବରେ ବୋଧେ ପ୍ରଥମ ଯୋଡ଼ି ଯିଏକି ଓଡ଼ିଶାରେ ମାନେ ଗୋଟେ ରିଭଲ୍ୟୁସନ୍ କରିବେ, ମୋର ଯେତିକି ମୁଁ ଭାବିଛି।
ଫିଲ୍ମ ଲଭ୍ ପ୍ରମିସ୍ ଏକ ଲଭ୍ ଷ୍ଟୋରି। ଦର୍ଶକ ଏହାକୁ ପସନ୍ଦ କରିବେ ବୋଲି ଆଶାବାଦୀ ସମସ୍ତେ।